ବିରାଜ ଯେମିତି ବି ହଉ, ସେ ବଡ଼ ସାନର ମର୍ଯ୍ୟାଦା ବୁଝେ।
ବାପା ମାନେ ମୁଁ
ବାପା ମାନେ ଏଇଆ ଏସବୁ ନୁହେଁ ଲୋପାମୁଦ୍ରା। ତମେ ଏ ଭାବିନିଅ ଯେ ମୁଁ ଏସବୁ କଥା କିଛି ଶୁଣି ନାହିଁ। ହେଁ, ମୋର ତମ ପାଖରେ ଗୁଡ଼ାଏ ଜରୁରୀ କଥା ଅଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ହଁ, ଛାଡ଼ ସେସବୁ କଥା ଛାଡ଼। ମୁଁ ଏବେ ଯୋଉଥିପାଇଁ ଆସିଛି ସେ କଥା ଟିକେ ତମେ ଦି ଜଣ ଯାକ କାନ ଖୋଲିକି ଶୁଣିନିଅ। ରାଧିକା ଏ ହବେଲି ଛାଡ଼ିକି ଯାଇସାରିଛି, କିନ୍ତୁ ହଁ, ମୁଁ ତମକୁ 2 ମାସ ସମୟ ଦେଇଥିଲି।
ହେଲେ ବାପା, ଏବେ ତ ମାତ୍ର 2 ଦିନ ହେଇଛି।
ହଁ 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 ଲୋପାମୁଦ୍ରା, ମୁଁ ସେଇ କଥା ହିଁ ମନେ ପକେଇ ଦେବା ପାଇଁ ଆସିଛି ଯେ ଆଉ ମାତ୍ର 58 ଦିନ ବାକି ରହିଲା। ସେଇ 58 ଦିନ ଭିତରେ ଯଦି ମୁଁ କିଛି ଖବର ନ ଶୁଣେ, ତାହେଲେ ବେଡ଼ି ପଟଳା ବାନ୍ଧିବା ଆରମ୍ଭ କରିଦିଅ। ହଁ, ମୁଁ ଭୁଲିଗଲି। ତମେ ଏଇଟା ଭାବୁଛ କି ମୁଁ ଏମିତି କହୁଛି? ନାଇଁ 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 ନାଇଁ, ଏଇଟା ମୋ ଖୋଲା ଚେତାବନୀ ତମକୁ, ବୁଝିଲ? ହଁ।
ଏବେ
ଏବେ ଆମେ କ'ଣ କରିବା?
ବିରାଜ, ଖାସ୍ ତମରି ପାଇଁ ମତେ ଏ ମହଲ ଛାଡ଼ି ଯିବାକୁ ପଡ଼ିବ।
ଶୁଣ, ଯାହା ହେଇଛି ହେଇଛି, ଏବେ ବି ସ୍ଥିତି ବିଗିଡ଼ିନି। କୋଉ ଗୋଟେ ଭଲ ଡାକ୍ତରକୁ ଦେଖେଇକି ପରାମର୍ଶ କରିବା, ହେଲା? ନାଇଁ, ମନ ଦୁଃଖ କରନି, କାନ୍ଦନି କାନ୍ଦନି, ସମୟ ଅଛି ଏବେ।
ବିରାଜ, ଆମେ ଏ ବିଷୟରେ ପରେ କଥା ହବା। ମୁଁ ଆଗେ ମୋ ଭାଇକୁ କହି ଗୋଟେ ଭଲ ଡକ୍ଟରର ଖବର ନେଉଛି।
ହଁ ଭାଇ, କୁହ କୁହ, ଯାହା କରୁଛ କର, କିନ୍ତୁ ଗୋଟେ ଯାହା କରୁଛ ଶୀଘ୍ର କରିବା, ସମୟ ନାହିଁ, ମାତ୍ର ଆଉ 58 ଦିନ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ।
ତମେ ଯେତେ ସବୁ ସମସ୍ୟାକୁ କ'ଣ ନିଜ ସାଙ୍ଗରେ ନେଇକି ଚାଲ? ଆରେ, ମୁଁ ଦେଖୁଛି ତମେ ଘରକୁ ଯେବେଠୁ ଆସିଛ, ତମ ସହିତ କିଛି ନା କିଛି ଗୋଟେ ଘଟି ଚାଲିଛି।
ହୃଦୟ ଏକ ଖେଳ ଖେଳେ ତା ସାଥିରେ, ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆରେ, ତମ ଡାଏରୀରେ କ'ଣ କରୁଛ ତପସ୍ୟା?
ୟାକୁ ହିଁ ତ ପ୍ରେମର ପାଗଳାମି କୁହନ୍ତି। ଇଚ୍ଛା ହେଉଛି ଏଇ ପୃଥିବୀଟା ସାରା ଖାଲି ସାତ୍ୱିକ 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 ଲେଖିଦେବି। ସାତ୍ୱିକ ଆଉ ତପସ୍ୟା। ସାତ୍ୱିକ, ତମେ ଯେତେବେଳେ ବି ଆମର ଏ ପ୍ରେମର ପ୍ରତୀକକୁ ଦେଖିବ, ସେତେବେଳେ ତମକୁ ଆମର ଯେତେ ସବୁ ପୁରୁଣା ସ୍ମୃତି, ସବୁ କଥା ତମ ଆଖି ସାମ୍ନାରେ ଭାସି ଉଠିବ। ଏମିତି କିଛି ସ୍ମୃତି, ଏମିତି କିଛି ମୁହୂର୍ତ୍ତ ଯୋଉଟା ଏକାନ୍ତ ଭାବରେ ଆମର, କେବଳ ଆମର।
ରାଧିକା, ତମ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବଳି ପକେଇଦେଲ।
ସାତ୍ୱିକ, ଆଜି ପ୍ରଥମ ଥର ପାଇଁ ମୋତେ ଲାଗିଲା ଯେ ତମ ପାଇଁ ମୋଠୁ ଗୁରୁତ୍ୱପୂର୍ଣ୍ଣ ମଣିଷ ଆଉ କେହି ଅଛି। ନା ନା ନା, ସେମିତି କେବେ ବି ହେଇପାରିବନି। ମୁଁ ସେମିତି କେବେ ବି ହବା ପାଇଁ ଦେବିନି। ନାଇଁ, କେବେ ବି ନୁହଁ। ନାଇଁ। ନାଇଁ।
ବାପା ମତେ କହୁଥିଲେ ତୁ କ'ଣ ଠିକ୍ ସେ ଖାଉନଥିଲୁ ଆଉ ବାପାଙ୍କୁ କୁଆଡ଼େ ବହୁତ ହଇରାଣ କରୁଥିଲୁ। ଏସବୁ କ'ଣ କମଳି? ଏମିତି କଲେ ତୁ ମୋଠୁ ମାଡ଼ ଖାଇବୁ। ମୁଁ ଜାଣିଛି ରେ କମଳି, ତୁ ମତେ ମନେ ମନେ ଝୁରି ହଉଥିଲୁ ବୋଲି ବାପାଙ୍କୁ ହଇରାଣ କରୁଥିଲୁ ଆଉ ଖାଉନଥିଲୁ। ଜାଣିଛୁ କମଳି, ମୁଁ ବି ସାତ୍ୱିକକୁ ବହୁତ ହଇରାଣ କରିଛି। ଖାସ୍ ମୋରି ପାଇଁ ସେ ସବୁବେଳେ ବ୍ୟସ୍ତ ବିବ୍ରତ ରହୁଥିଲେ। କିନ୍ତୁ ଏବେ ତ ଭାବୁଛି ସବୁ କିଛି ଠିକ୍ ହେଇଯାଇଥିବ। ମୁଁ ସେଠି ନାହିଁ ବୋଲି ସେ ବହୁତ ଖୁସିରେ ରହୁଥିବେ।
ହ୍ୟାଲୋ। ହ୍ୟାଲୋ।
ତମ ହାତର ଘା ଏବେ କେମିତି ଅଛି?
ହଁ, ଆଗ ଅପେକ୍ଷା ବହୁତ ଭଲ ଅଛି। ତମେ ମୋତେ ଯେମିତି ଯେମିତି କରିବାକୁ କହିଥିଲ, ମୁଁ ଠିକ୍ ସେମିତି ସେମିତି ହିଁ କରିଛି। ସବୁତକ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇ ଦେଇଛି, ଆଉ ହଁ, ଅଏଣ୍ଟମେଣ୍ଟ ବି ଠିକ୍ ଟାଇମ୍ରେ ଲଗେଇ ଦେଇଛି। ତମେ ଜାଣିଛ, ମୁଁ ଏବେ ତମରି ନାଁରେ ହିଁ କମଳି ସାଙ୍ଗରେ କଥା ହଉଥିଲି। ମୁଁ ତାକୁ କହୁଥିଲି ଯେ ତମେ ମୋ ସାଙ୍ଗର ନାଁ କମଳି ବୋଲି ଭାବି ନେଇଥିଲ।
ମୁଁ ତମକୁ ମିସ୍ କରୁଛି ରାଧିକା।
କଥା ତାହେଲେ ନୁହଁ, ଆମ ସାତ୍ୱିକ ବାବୁ ଏବେ ରାଧିକାକୁ ମିଶି କରୁଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ। ତାହେଲେ ଆମ ପସନ୍ଦ ସାତ୍ୱିକ ବାବୁଙ୍କୁ ବି ପସନ୍ଦ ହେବାକୁ ଲାଗିଲାଣି ଧୀରେ ଧୀରେ। କିନ୍ତୁ ମୁଁ ଜାଣିଛି ରେ ବାବା ସାତ୍ୱିକ, ତୁ ଏ କଥା ନା ଏମିତି ମାନିବୁ ନା ମୋ ଆଗରେ କହିବୁ। ମୁଁ ବି ତ ବୋପା, ତୁ ଏ କଥା କୋଉ ଭଳିଆ ଭାବରେ ମାନିବୁ ସେ ବାଟ ମତେ ବଢ଼ିଆ ସେ ଜଣା। ମତେ ଯେତେ ମାଠିବୁ ମାଠ, ମୁଁ ହରିଓମ।
ସାତ୍ୱିକ, ତୁ ଚା ପିଇ ସାରିଲୁଣି?
ହଁ ସୁମି ଅପା, ଚା ବହୁତ ଭଲ ହେଇଥିଲା।
ସାତ୍ୱିକ, ତୁ ଜାଣିଛୁ ରାଧିକା ତୋର ଆଉ ତାଙ୍କ ଭିତରେ ଗୋଟେ ଭଲ ବନ୍ଧୁତା ଆରମ୍ଭ ହଉ ବୋଲି ସାଇବାବାଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଥିଲେ। ହେଲେ ରାଧିକା ତ ଏବେ ଏଠି ନାହାନ୍ତି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ସେ ଅଖଣ୍ଡ ଦୀପ ସେମିତି ଜଳୁଥାଉ, କାହିଁକି ନା ମୁଁ ବି ଚାହୁଁଛି ରାଧିକାଙ୍କ ମନୋକାମନା ପୂରଣ ହଉ।
ଆରେ ମା ସୁମି, ଟିକେ ରୋଷେଇ ଘରକୁ ଆସିଲୁ।
ହଁ ମା, ଯାଉଛି ଯାଉଛି। ଆରେ ଇଏ କ'ଣ? ଘିଅ ଡବା ତ ମୁଁ ଏଇଠି ରଖିଥିଲି, ହେଲେ ଗଲା କୁଆଡ଼େ? ଏସବୁ ଦେଖି ମୋତେ ସତରେ ଭାରି ଖୁସି ଲାଗୁଛି ସାତ୍ୱିକ। ଆଉ ମୁଁ ଆଜି ଏତେ ଖୁସି ଏଇଥିପାଇଁ ହେଉଛି ଯେ ଶେଷରେ ତୁ ସେଇଆ ଚାହୁଁଛୁ ଯେଉଁଟା ଆମେମାନେ ଚାହୁଁଥିଲୁ। ମା ଆଉ ମୁଁ ହୃଦୟରୁ ଚାହୁଁଛୁ ଯେ ରାଧିକା ଏ ମହଲକୁ ଫେରି ଆସନ୍ତୁ। ଆଉ ଏବେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସାଇବାବା କିଛି ନା କିଛି ନିଶ୍ଚୟ କରିବେ।
ପଦ୍ମା, ପଦ୍ମା, ବିରାଟ, ସାତ୍ୱିକ, ଆରେ ଆସ ଟିକେ ତଳକୁ, ତମମାନଙ୍କ ସହିତ କଥା ଅଛି ପରା। ସାତ୍ୱିକ, ତୁ ତ ବହୁତ ଖୁସି ଥିବୁ ଯେ ତୁ ପୁଣି ଥରେ ତୋ ସ୍ୱାଧୀନତା ଫେରି ପାଇଲୁ। ତୁ ସତରେ ସାତ୍ୱିକ ଜିତିଗଲୁ ରେ ବାବା, ତୁ ଜିତିଗଲୁ। ତୁ ଯାହା ଚାହୁଁଥିଲୁ ଠିକ ସେଇଆ ହେଲା। ରାଧିକା ଏ ମହଲ ଛାଡ଼ି ଚାଲିଗଲା, ତୁ ପୁଣି ଥରେ ତ ଏକୁଟିଆ ଆଉ ନିରୋଳା ଜୀବନ ପାଇଗଲୁ। ମୁଁ ବହୁତ ଚେଷ୍ଟା କଲି ରେ ବାବା, ତୁ ଆଉ ରାଧିକା ଦି ଜଣ ଯାକ ଯାଇ ଏକାଠି ହେଇଯାଅ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି ମୁଁ, କିଛି ଲାଭ ହେଲାନି। ମୋତେ ବି ଭାରି ବାଧୁଛି ଯେ ମୁଁ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଥିଲି, ତୋ ମା ଆଉ ତୋ ବିରୁଦ୍ଧରେ ଯାଇକି ରାଧିକା ସହିତ ତୋର ବାହାଘର କରାଇଥିଲି। ସେଇଥିପାଇଁ ମୁଁ ଏବେ ସେ ଭୁଲ ମୋର ସୁଧାରିବା ପାଇଁ ଚାହୁଁଛି। ମୁଁ ଏବେ ଆଦୌ ଚାହୁଁନି ଯେ ମୋର ଏଇଭଳିଆ ଏଚିଦିଆ ଜିଦ୍ ପାଇଁ ଏ ବାହାଘର ତମର ବଳବତ୍ତର ରହୁ, ମୁଁ ଆଦୌ ଚାହୁଁନି। କାହିଁକି ନା ଯୋଉଠି ପଦ୍ମା ଆଉ ସାତ୍ୱିକ ଦି ଜଣ ଯାକ ଏ ବାହାଘର ବିରୁଦ୍ଧରେ ଅଛନ୍ତି। ତା ଛଡ଼ା ଏ ଘରେ ଯାହା ବି ସବୁ ଅଘଟଣ ହେଲା, ସେ ବିଚାରୀ ଝିଅଟି ରାଧିକା ସବୁ ଯାକ ଦୋଷ ତା ନିଜ ମୁଣ୍ଡ ଉପରକୁ ନେଇ ନେଇକି ଥକିଗଲାଣି। ଯେତେ ସବୁ ଅଘଟଣ ଘଟୁଛି, ସେ ଭାବୁଛି ଏସବୁ ତା ପାଇଁ ଘଟୁଛି। ସେ ବିଚାରୀଟି ବି ବହୁତ କଷ୍ଟ ପାଉଛି। ମୋତେ ବାଧୁଛି ଏସବୁ କଥା ଦେଖିକି। ସେଇଥିପାଇଁ ରାଧିକାର ସ୍ୱାଧୀନତା ଆଉ ସାତ୍ୱିକର ଖୁସି ପାଇଁ ମୁଁ ଏ ବାହାଘର ଭାଙ୍ଗିଦେବାଟା ହିଁ ବେଶ ଭଲ ହବ, ଏଇ ନିଷ୍ପତ୍ତି ନେଉଛି।